ଲୋକେ ଭୋଟ ଦେଇ ଏମପି କରିଛନ୍ତି, ତେଣୁ ଲୋକଙ୍କ ଦୁଃଖ ସୁଖ ବୁଝିବା ଜରୁରୀ। ସେଥିପାଇଁ ସିଧା ଫିଲ୍ଡକୁ ଓହ୍ଲାଇଲେ ଆସ୍କା ଏମପି ଅନିତା ଶୁଭଦର୍ଶିନୀ। କେବଳ ଓହ୍ଲାଇଲେ ନାହିଁ, ନିଜ ଦଳର ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାମକୁ ଅଡ଼ିଟ ବି କରିଦେଲେ। ମନ୍ତ୍ରୀ ଠିକ କାମ କରିଛନ୍ତି କି ନାହିଁ ତାହା ଦେଖିଲେ। କାମରେ ଅନେକ ତ୍ରୁଟି ଥିବାରୁ ବିଭାଗୀୟ କର୍ମଚାରୀଙ୍କୁ ତାଗିଦ ବି କଲେ। ଜନତାଙ୍କୁ ସେବା ଆଗ ଦିଅ, ନହେଲେ ମୋଦି ସରକାର ଛାଡ଼ିବେ ନାହିଁ ବୋଲି ଚେତାବନୀ ବି ଦେଲେ। ଆସ୍କା ଏମପିଙ୍କ ଏପରି ଅଚାନକ ଚଢ଼ାଉ ପରେ ଲୋକେ ବିଜେପିକୁ ନେଇ ଯେତିକି ଖୁସି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇ ସେତିକି ବିରକ୍ତି ପ୍ରକାଶ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଯେତେ କହିଲେ ବି ଲୋକଙ୍କୁ ଜ୍ୱର ଓ ଜଖମ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଦୌଡ଼ିବାକୁ ପଡୁଛି। ଏପରିକି ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ବି ଚିକିତ୍ସା ସେବା ମିଳୁନାହିଁ। ସ୍ୱାସ୍ଥ୍ୟ ବିଭାଗ ଯେତେ ଉତ୍ତମ ସ୍ୱାସ୍ଥ୍ୟ ସେବାର ଚିତ୍ର ଦେଖାଇଲେ ବି ସବୁ ଫେଲ୍ ମାରୁଛି। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ନେଇ ଲୋକେ ବି ଉତ୍କ୍ଷିପ୍ତ ରହିଛନ୍ତି। କେଉଁଠି ବିଜୁଳି ନାହିଁ ତ ଆଉ କେଉଁଠି ରୋଗୀଙ୍କୁ ସେବା ମିଳୁନି, କେଉଁଠି ଡାକ୍ତର ଆସୁନାହାନ୍ତି ତ ଆଉ କେଉଁଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଦେଖନ୍ତୁ କେମିତି ସ୍ୱାସ୍ଥ୍ୟ ସେବା ସ୍ଥିତି ପରଖୁଛନ୍ତି ଏମପି।
MBBS 3 ଜଣ ଆଉ ହଁ, ଗାଇନିକ୍ର ଜଣେ।
ସ୍ପେଶାଲିଷ୍ଟ 2 ଜଣ। ଗାଇନିକ୍ର ଜଣେ, ପେଡିଆଟ୍ରିକ୍ ଜଣେ। They have joined already? Last week join କରିଛନ୍ତି।
ଲାଷ୍ଟ ୱିକ୍ରେ ଗାଇନିକ୍ ଜଏନ୍ କରିଛନ୍ତି। ଲାଷ୍ଟ ୱିକ୍ରେ ଗାଇନିକ୍ ଜଏନ୍ କରିଛନ୍ତି। ଆଉ ପିଡ଼ିଆଟ୍ରିକ୍ ଷ୍ଟାଫ୍ ତ ବହୁତ ପୁରୁଣା, ମାନେ ଆଗରୁ ଅଛନ୍ତି ଆମେ।
ପେଡିଆଟ୍ରିକ୍ ଆଗରୁ ଥିଲେ।
ସାର୍ ଅଛନ୍ତି।
ଆପଣ, ହଁ, ମୁଁ ଯାଉଛି। ଆପଣମାନେ ତିନି ଜଣ ଅଛନ୍ତି।
ଏପରି ସ୍ଥିତିରେ ହଠାତ୍ ସ୍ୱାସ୍ଥ୍ୟ ସେବା ଫିଲ୍ଡକୁ ଓହ୍ଲାଇଲେ। ପ୍ରଥମ କରି ଏମପି ହୋଇଥିବା ଅନିତା ଏବେ ଫିଲ୍ଡକୁ ଓହ୍ଲାଇଛନ୍ତି, ଦେଖାଇଛନ୍ତି ତାଙ୍କ ଜନପ୍ରତିନିଧି ହେବାର ଦବଦବା। ସିଧାସଳଖ ଓହ୍ଲାଇଥିଲେ ଗଞ୍ଜାମ ଜିଲ୍ଲା ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗାଡ଼ିରୁ ଓହ୍ଲାଇ ତତ୍କାଳ ଭିତରକୁ ଯାଇ ସବୁ ବୁଲି ଦେଖିଥିଲେ। ଏହାପରେ ରୋଗୀଙ୍କ ସହ କଥା ହୋଇ ସମସ୍ୟା ବୁଝିଥିଲେ। ଡାକ୍ତରଖାନାର କର୍ମଚାରୀ ଓ ଅଧିକାରୀମାନଙ୍କୁ ତାଗିଦ ବି କରିଥିଲେ। ରାଜ୍ୟରେ ଏବେ ବିଜେପି ସରକାର ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ମୁକେଶ ମହାଲିଙ୍ଗ ଦାୟିତ୍ୱ ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସେ ସଜାଡୁଥିବା ଓ ତାଙ୍କ ସରକାର ସମସ୍ତଙ୍କୁ କିପରି ସ୍ୱାସ୍ଥ୍ୟ ସେବା ମିଳିପାରିବ ସେ ନେଇ କାର୍ଯ୍ୟ କରୁଥିବା କହୁଛନ୍ତି। ହେଲେ ତାଙ୍କ ଅପାରଗତା ପଦାରେ ପଡୁଛି। ପ୍ରତିଦିନ ଚିକିତ୍ସା ଅବହେଳା ସାମ୍ନାକୁ ଆସୁଛି। ଏପରି ଅବହେଳାକୁ ଯାଞ୍ଚ କରିଛନ୍ତି ଖୋଦ୍ ତାଙ୍କରି ଦଳର ଏମପି ଅନିତା। ଦେଖିଛନ୍ତି ମନ୍ତ୍ରୀଙ୍କ ଅପାରଗତାର ପରିଚୟ। ଦେଖାଯାଉ ଏମପିଙ୍କ ତାଗିଦ ଅନୁଯାୟୀ ମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ସୁଧାରୁଛନ୍ତି ନା ଏମପିଙ୍କ କଥାକୁ ବେଖାତିର କରି ଲୋକଙ୍କୁ ଅବହେଳାରେ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।